ଦୁର୍ଗମ ଅରଣ୍ୟରେ ପୁଣି ମନୁଷ୍ୟ, ପୁଣି ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ଦେଖିବାକୁ ଅପୂର୍ବ ସୁନ୍ଦରୀ ସେ। ସତରେ ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ, ଏହାଙ୍କୁ ଖାଇଲେ ସୁଖ ହେବ ମୋର ଦେହୀ। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ନିଶ୍ଚୟ ନାରୀକୁ ନେଇ ଭଙ୍ଗ କରିବି। ହଁ, ଆଉ କାଳ ବିଳମ୍ବ ନ କରିକି ତାଙ୍କ ନିକଟକୁ ଯାଏ, ବାର୍ତ୍ତାଳାପ କରିବି। ଏହା ମନେ ପାଞ୍ଚି ରାମ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ବନ ଦେଶରୁ ତୁମ୍ଭେ ଘେନି ସଙ୍ଗେ। ବନରେ ବୁଲୁଅଛ ଅତି ନବରଙ୍ଗେ। ସୁଗମ ବନସ୍ତ ଏ ତ ଅସୁରୀଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। ସେ ତୁମ୍ଭର ପ୍ରିୟ ରହେ, ସେ ତୁମ୍ଭ ଜନନୀ। ବୋଲେ ସଦାଶିବ ଏହୁ ତାହାର ରମଣୀ। ହେ ବୀର ସୁନ୍ଦର ପୁରୁଷ, ଅଗଣା ଅଗଣି ବନସ୍ତ, ଏଇଠି ଯେ ହିଂସ୍ର ଜନ୍ତୁ ବସବାସ କରୁଛନ୍ତି, ତାହା ସଙ୍ଗେ ସଙ୍ଗେ ଏ ଅସୁରଙ୍କ ମଧ୍ୟ ଘର।
ଏ ନିଶା ଅରଣ୍ୟରେ ସ୍ତ୍ରୀ ଘେନି ସଙ୍ଗେ ତୁମେ ଦୁଇ ଭାଇ କି ନିମନ୍ତେ ଭ୍ରମଣ କରୁଅଛ? ଆସିବା ଅଭିପ୍ରାୟ ସହିତ ଆପଣଙ୍କ ନାମ ଗ୍ରାମ ମୁଁ ଆଗେ ପ୍ରକାଶ କରନ୍ତୁ ବୀର, ପ୍ରକାଶ କରନ୍ତୁ।
ତାହେଲେ କହୁଛି ସୁନ୍ଦରୀ, ଶୁଣ।
ହଁ।
କି ପଚାରୁଛ ନାରୀ? କହିଲେ କି ଦୁଃଖ ଥିବ ମୋହରି, ଥିବ ମୋହରି ଯେ ଆମ୍ଭେ ହୋଇଅଛୁ ବନଚାରୀ ନା କରିବେ।
ହଁ। ବନଚାରୀ? ଆଚ୍ଛା।
ଶୁଣରେ ନବ ବୟସୀ।
ହଁ।
ଆମ୍ଭେ ତିନି ଜଣ ଦୂର ବିଦେଶୀ, ଦୂର ବିଦେଶୀ ଯେ ଆମ୍ଭେ ହୋଇଅଛୁ ବନବାସୀ ନା କରିବେ।
ବନବାସୀ? ଆହା।
ତାହେଲେ ଶୁଣ ସୁନ୍ଦରୀ, ମୁଁ ଗ୍ରାମ ଦେଶର ପରିଚୟ ଦେଉଛି। ଶ୍ରୀରାମ ବୋଲନ୍ତି ଅଯୋଧ୍ୟାରେ ଆମ ଘର।
ଅଯୋଧ୍ୟା?
ସୂର୍ଯ୍ୟବଂଶେ ସାତ ଦଶ, ସୂର୍ଯ୍ୟବଂଶେ ସାତ ଦଶ, ରଥଙ୍କ କୁମାର ଦଶ, ରଥଙ୍କ କୁମାର।
କୁମାର? ଆଚ୍ଛା।
ତିନି ନାରୀ ଜାତ ହେଲୁ ଚାରି ଭାଇ।
ଚାରି ଭାଇ?
ମୋହର ଚନ୍ଦନୀ କହୁ ଶଲ୍ୟ ମହାଦେଇ କହୁ ଶଲ୍ୟ ମହାଦେଇ।
ହଁ।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ବନିତା?
ଜନକ ଋଷିଙ୍କର ଅଟନ୍ତି ଦୁହିତା, ସେ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା।
ଭ୍ରାତା?
ଦଶରଥ ଧରଣୀ ମିତ୍ରା ଏହା ମାତା, ମିତ୍ରା ଏହା ମାତା।
ତେବେ କଣ ପାଇଁ ବନକୁ ଆସି ତାହା କହୁଛି ଶୁଣନ୍ତୁ। ଦାସୀ ବୋଲ ଘେନି ତାରେ ମାୟା କଲେ, ସୀତାକୁ କପଟ କରି ସତ କରାଇଲେ।
ଦାସୀ ବୋଲ ଘେନି ଲୀଳା କଲେ। ଆରେ ଆରେ, କି ଅନ୍ୟାୟ!
ବୋଇଲେ ଭରତ ହେବ ଏ ଭୁବନ 14 ବର୍ଷ ରାମ ଦିବେ ଘର।
14 ବର୍ଷ
ପିତା ବ୍ରତ ପାଳି ଆମ୍ଭେ ବନକୁ ଆଇଲୁ। 14 ବର୍ଷ ବନବାସରେ ରହିଲୁ।
14 ବର୍ଷ ଆପଣ
ସତ କରି କହିଲି ମୁଁ ତୁମରି ଆଗରେ, ତେଣୁ କରି କନ ସରେ ବାସ ଯେ ମୋହର। ଏ ମସ୍ତ ବିଷୟ ମୁଁ 14 ବର୍ଷ ପର୍ଯ୍ୟନ୍ତ ମୁଁ ବନବାସ କରୁଛି।
ହଁ। ଆଚ୍ଛା।
ଅନେକ ନଷ୍ଟ